ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ସାଦରେ ପ୍ରଣାମ ଏବଂ ସାନମାନଙ୍କୁ ସ୍ନେହ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶାର ପ୍ରସିଦ୍ଧ ଆମ୍ବ କ୍ଷୀରି ରେସିପି ଆପଣମାନଙ୍କ ସହିତ ନୂଆ କରି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା ଆମ୍ବ କ୍ଷୀରି। ଏଠାରେ ମୁଁ ଚାଉଳ ନେଇ ନେଇଛି। ଚାଉଳକୁ ମୁଁ ପ୍ରଥମରୁ ଭିଜାଇ ତାକୁ ଧୋଇ ରଖିନେଇଛି। ଗୁଡ଼ ଆଉ କିଛି ଇଲାଇଚି ପାଉଡ଼ର ନେଇଛି। ତ ଏବେ ଦେଖନ୍ତୁ, ଗୋଟେ ପ୍ରେସର କୁକରରେ ମୁଁ ଗୁଆ ଘିଅ ଦେଇଦେଲି। ସେଥିରେ କିଛି ଜିରା ଓ ତେଜପତ୍ର ଦେଇଦେଲି ଏବଂ ଜିରା ଟିକେ ଫୁଟିଗଲା ପରେ ମୁଁ ସେଥିରେ ଏଇ ଯେଉଁ ଅରୁଆ ଚାଉଳକୁ ମୁଁ ଧୋଇ, ଅରୁଆ ଚାଉଳ ମୁଁ ଏଠି ବାସୁମତୀ ଅରୁଆ ଚାଉଳ ନେଇଛି। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ମୁଁ ପ୍ରେସର କୁକରର ଢକ୍କଣଟିକୁ ବନ୍ଦ କରିନେଉଛି। ଦୁଇଟି ସିଟି ଆସିବା ପରେ ତାକୁ ବନ୍ଦ କରିନେବା। ଏଠାରେ ଦେଖନ୍ତୁ, ମୁଁ ଆମ୍ବରୁ ଚୋପା ଛଡ଼ାଇ ରଖିଛି ଆଉ ତାକୁ ମୁଁ କାଟି ନେବି। ଗୋଟେ ଥାଳି ରଖି ସେଥିରେ ରଫଲି ଚପ୍ କରିନେବି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଯେଉଁ ଭିଡ଼ିଓ ଛାଡ଼ିବି, ସେଥିରେ ମୁଁ ଆପଣମାନଙ୍କୁ ଟିପ୍ସ ସହିତ, ଟ୍ରିକ୍ସ ସହିତ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଏଇ ଦେଖନ୍ତୁ, ମୁଁ ଏହାକୁ ରଫଲି ଚପ୍ କରିନେଲି। ଏଠାରେ ବି ଦେଖନ୍ତୁ, ପ୍ରେସର କୁକରରୁ ସିଟି ଆସି ସାରିଲାଣି। ଏବେ ଏହାକୁ ଥଣ୍ଡା ହେବା ପରେ ଆମେ ଖୋଲି ନେବା। ଏଇ ଦେଖନ୍ତୁ, ସିଟି ଚାଲିଗଲା ପରେ ମୁଁ ପ୍ରେସର କୁକର ଖୋଲି ୟାକୁ ଟିକେ ଦେଖୁଛି, ଘାଣ୍ଟିଲି, କିନ୍ତୁ ଏଥିରେ ଟିକେ ଆମେ ପାଣି ଦେବା। ପାଣି ପୁରା ଶୁଖିଯାଇଛି। ଭଲ ଭାବରେ ଆମେ ଏହାକୁ ଘାଣ୍ଟି ନେବା, କାହିଁକିନା ଆମେ ପୁଣି ଥରେ ଏହାକୁ ଗ୍ୟାସରେ ବସାଇ ପୁଣି ଫୁଟାଇବାକୁ ଦେବା। ଏଇ ଦେଖନ୍ତୁ, ଚାଉଳଟି ଭଲ ଭାବରେ ଫିଟିଯିବା ଦରକାର। ତ ସେଥିପାଇଁ ମୁଁ ଆଉ କିଛି ପାଣି ଦେଲି ଆଉ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ଏଇ ଦେଖନ୍ତୁ, କ୍ଷୀରି ଫୁଟିବାକୁ ଆରମ୍ଭ ହେଲାଣି। ଟିକେ ଘାଣ୍ଟି ଦେବା ପରେ ଦେଖନ୍ତୁ, କ୍ଷୀରି ଆମର ଫିଟି ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଗ୍ଲାସ୍ ଫୁଲ୍ କ୍ରିମ୍ କ୍ଷୀର ଦେଇଦେଲି। ଆମ୍ବ ଦିନରେ ଏଇ ଆମ୍ବ କ୍ଷୀରି କରିବାକୁ ଭାରି ଭଲ ଲାଗେ ଏବଂ ଖାଇବାକୁ ବି ଭାରି ସୁଆଦ ଲାଗେ। ଏଇ ଦେଖନ୍ତୁ, ସେଥିରେ ଏବେ ମୁଁ ଗୁଡ଼ ପକାଇ ନେବି। ଗୁଡ଼ ଏଠାରେ ମୁଁ ଗୋଟେ ଗିନାରୁ ଟିକେ କମ୍ ନେଇଛି। ମିଠା ଆପଣ ଆପଣମାନଙ୍କ ସ୍ୱାଦ ଅନୁସାରେ କରିବେ। ଯଦି ଗୁଡ଼ ନ ପକାଇବେ, ତାହେଲେ ଚିନି ମଧ୍ୟ ପକାଇ ପାରିବେ। ଗୁଡ଼ ପକାଇଲେ ଆଉ ଟିକେ ହେଲ୍ଦି ରହିବ। ଏ ଦେଖନ୍ତୁ, ମୁଁ ଭଲ ଭାବରେ ଘାଣ୍ଟି ନେଉଛି। ଗୁଡ଼ ଭଲ ଭାବରେ ମେଲ୍ଟ ହୋଇଯିବା ଆବଶ୍ୟକ ଏଥିରେ। ଏଇ ଦେଖନ୍ତୁ, ଏବେ ମୁଁ ଏଇ ଷ୍ଟେଜରେ ଏଇ ଯେଉଁ ଆମ୍ବକୁ ମୁଁ ଚପ୍ କରି ରଖିଥିଲି, ତାକୁ ମଧ୍ୟ ମୁଁ ପକାଇ ନେବି। ଆପଣମାନେ ଚାହିଁଲେ ଆମ୍ବକୁ ଗ୍ରାଇଣ୍ଡ କରି ଦେଇପାରିବେ, ନଚେତ୍ କଦୁକସ ବି କରିପାରିବେ। କିନ୍ତୁ ଏଇଭଳି ଆମ୍ବ ରଖିଲେ ଟିକେ କ୍ଷୀରି ସହିତ ଆମ୍ବ ଗୋଟେ ଗୋଟେ ବାଇଟ୍ ବାଜିବା ଦ୍ୱାରା ବହୁତ ହିଁ ଟେଷ୍ଟ ଲାଗିବ। ଏଇ ଦେଖନ୍ତୁ, ଭଲ ଭାବରେ ତଳୁ ଘାଣ୍ଟି ନେଉଥିବା, ନହେଲେ ତଳେ ଲାଗିଯିବ। ଏବେ କ୍ଷୀରି ଆମର ହୋଇ ଆସିଲାଣି। ଆପଣମାନେ ଚାହିଁଲେ ଏଇଭଳି ଭାବରେ ଆମ୍ବକୁ ଟିକେ ସାଇଡ଼ରେ ଏଇ କରଚୁଲିରେ ଦବେଇ ପାରିବେ। ଏବେ ମୁଁ ସେଥିରେ କିଛି ଡ୍ରାଇ ଫ୍ରୁଟ୍ସ ପକାଉଛି। କିଛି ବାଦାମ ଆଉ କାଜୁ ମୁଁ ନେଇଛି, ତାକୁ ପକାଇ ନେଉଛି। 2ରୁ 3ଟି ଇଲାଇଚିକୁ, ଗୁଜୁରାତିକୁ ମୁଁ ଏମିତି କୁଟି ରଖିଥିଲି, ତ ତାକୁ ମଧ୍ୟ ମୁଁ ଦେଇଦେଉଛି। ଏବେ କ୍ଷୀରି ଆମର ପ୍ରସ୍ତୁତ ହୋଇଗଲା। ମୁଁ ଏବେ ତାହାକୁ ସଜାଇ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ମୁଁ କିଛି ଆମ୍ବ ସେଥିରେ ଦେଉଛି।
ଆମ୍ବ କ୍ଷୀରି କରୁଛେ ତ କିଛି ଆମ୍ବ ତା ଉପରେ ସଜାଇବା, ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ମୁଁ ଦେଇଦେଉଛି ଏଇଭଳି ଭାବରେ। ଏଇ ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଆମ୍ବ କ୍ଷୀରି। ଆପଣମାନେ ଏହି ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଆଉ ରେସିପିଟି କିପରି ଲାଗିଲା ମୋତେ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ମୋତେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ରହୁଛି, ଜୟ ଜଗନ୍ନାଥ।